ବିଦ୍ୟାଳୟକୁ ଯିବା ରାସ୍ତାରେ ସାଧାରଣ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ଖାଲରେ ବିପଦ ସଂକୁଳ ଅବସ୍ଥାରେ କୁନି କୁନି କୋମଳମତି ଛାତ୍ରଛାତ୍ରୀ ଯାଉଥିଲେ। ଏଭଳି ରାସ୍ତା ଦେଖି ଚକିତ ହେଲେ ବିଧାୟକ। ତୁରନ୍ତ ରାସ୍ତାକୁ ମରାମତି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଆଉ ନିଜେ ଉପସ୍ଥିତ ରହିବା ସହିତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କରାଇଲେ ରାସ୍ତା ମରାମତି କାର୍ଯ୍ୟ। ଜଗତସିଂହପୁର ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଗତସିଂହପୁର ବ୍ଲକ ସାପୁର ପଞ୍ଚାୟତଠାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବିଦ୍ୟାଳୟ କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ଦୁଃଖ ପରିତାପର ବିଷୟ, ବିଦ୍ୟାଳୟ ପରିସରକୁ ଯାଇଥିବା ରାସ୍ତାଟି ଏବେ ମରଣ ଜନ୍ତା ପାଲଟିଛି। ସାମାନ୍ୟ ବର୍ଷାରେ ଗାଡ଼ି ମଟର ଯାଇ ଖାଲଖମାରେ ପରିଣତ ହେବା ସହିତ କୁନି କୁନି କୋମଳମତି ଛାତ୍ରଛାତ୍ରୀମାନେ ଛୋଟ ବଡ଼ ଗାଡ଼ିରେ ବିଦ୍ୟାଳୟକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। 2024 ମସିହାରେ ରାସ୍ତା କାର୍ଯ୍ୟ ନିମନ୍ତେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ହୋଇଥିଲା। ଟେଣ୍ଡର ଅବଧି ସରିଯାଇଥିବାରୁ ଠିକାଦାର ରାସ୍ତା କାର୍ଯ୍ୟକୁ ଅଧାରେ କାର୍ଯ୍ୟ ବନ୍ଦ କରିଦେଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଯାତାୟାତର ସୁବିଧା କରିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ସ୍ଥାନୀୟ ବିଧାୟକଙ୍କୁ ଏହି ସମସ୍ୟା ବିଷୟରେ ଅବଗତ କରିଥିଲେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ଅବସ୍ଥା ଦେଖି ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଜଣାଇ ରାସ୍ତାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ଆସିବା କରିବା ନିମନ୍ତେ ରାସ୍ତାର ମରାମତି କାର୍ଯ୍ୟ ନିଜ ଉପସ୍ଥିତିରେ ଆରମ୍ଭ କରିଥିଲେ। ବିଧାୟକଙ୍କ ଏଭଳି ପଦକ୍ଷେପ ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ପାଇଁ ରାସ୍ତା ମରାମତି କରିଥିବାରୁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟପଟେ ରାସ୍ତା କାର୍ଯ୍ୟ ନେଇଥିବା ଠିକାଦାରଙ୍କ କାର୍ଯ୍ୟ ଅବଧି ସରିଯାଇଥିବା ବେଳେ ସେ ପାଇଥିବା ଟେଣ୍ଡର ଅର୍ଥ ପାଇନଥିବାରୁ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ବଳକା ଅର୍ଥ ଆସିବା ପରେ ରାସ୍ତା କାର୍ଯ୍ୟ କରାଯିବ ବୋଲି ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
जैसा कि आप देख रहे हैं कि जो अप्रोचिंग रोड है केंद्रीय विद्यालय जगत सिंहपुर की तरफ, इस रोड में काफ़ी टाइम से प्रॉब्लम चल रहा है, जिसके लिए हमने R&B को भी अप्रोच किया और अलग अलग ऑफिसेस में अप्रोच किया, पर ये प्रॉब्लम किसी कारणवश हल नहीं हो पाई। तो पेरेंट्स की रिक्वेस्ट और मेरी रिक्वेस्ट पर ऑनरेबल MLA sir अभी रिसेंटली विज़िट किए स्कूल में, कल ही विज़िट किए और उनके साथ R&B के SDO भी थे। तो MLA sir के आदेश पर आज रोड का रिपेयरिंग शुरू हो गया है, जो कि बहुत ही हम उसके थैंकफुल हैं MLA sir का कि इतने शॉर्ट नोटिस पर ये रिपेयरिंग वर्क शुरू हो गया। और मेरा निवेदन ये भी रहेगा, आग्रह ये भी रहेगा कि जल्द से जल्द अगर रोड का कंक्रीटिंग भी हो जाएगा तो ये समस्या भविष्य में नहीं होगी।
सर, आगे से बारिश का डे आ रहा है, वर्षा के दिन आएगा तो काफ़ी दिक्कत होगा यदि रोड कंप्लीट नहीं होगा, तो इसलिए थोड़ा आप और कोशिश करेंगे कि रोड को जल्दी से कंप्लीट करने के लिए।
जी, रिक्वेस्ट तो हम कर ही रहे हैं, ऑलमोस्ट 1 ईयर हो गया है अलग अलग एजेंसी से। MLA sir से रिक्वेस्ट करने पर तुरंत इसका सॉल्यूशन हो रहा है और भी हमने उनसे रिक्वेस्ट किया है और MLA sir ऐसे नहीं है कि बार बार उनसे रिक्वेस्ट करने की ज़रूरत पड़े, वो तुरंत कार्रवाई करते हैं, जैसा कि मैंने ऑब्ज़र्व किया। और उन्होंने हमें वादा किया है कि एक महीने के अंदर अंदर वो कॉन्क्रीटेड रोड भी हमको दे देंगे। धन्यवाद।
କେନ୍ଦ୍ରୀୟ ବିଦ୍ୟାଳୟକୁ କନେକ୍ଟିଂ ଯେଉଁଟା PWD ରୋଡ଼ରୁ ଷ୍ଟାର୍ଟ ହେଉଛି ଅପ୍ ଟୁ କେନ୍ଦ୍ରୀୟ ବିଦ୍ୟାଳୟ, ସେଟାର ଟେକ୍ନିକାଲ ସାଙ୍କସନ୍ ହେଇଥିଲା 1 କୋଟି 2 କୋଟି 52 ଲକ୍ଷ, 2 କୋଟି 52 ଲକ୍ଷ। ତା'ର ଏଗ୍ରିମେଣ୍ଟ ଯାହା ହେଇଥିଲା ଭ୍ରମରବାର ବେହେରାଙ୍କ ନାଁରେ ଏଜେନ୍ସି। 21/2/2024ରେ ୱାର୍କ ଷ୍ଟାର୍ଟ ହେଇଥିଲା ଆଉ 2 ମାସ ଭିତରେ ୱାର୍କ କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ ଆମେ ୱାର୍କ କରିବାର ପରେ ମାତ୍ର 15 ଲକ୍ଷ ଟଙ୍କା ତାକୁ ପେମେଣ୍ଟ କରିଛୁ। ସେ ବାବଦରେ କେନ୍ଦ୍ରୀୟ ବିଦ୍ୟାଳୟ ଏଜେନ୍ସିକୁ ପରେ ବି ଫଣ୍ଡ ସାଙ୍କସନ୍ ଯେହେତୁ କରୁନାହାନ୍ତି, ତେଣୁ କାମ ଅଧା। ଏଜେନ୍ସି କାମ କରିଛନ୍ତି, ତାଙ୍କର ପଇସା ପାଇବାକୁ ରହିଛି। ତେଣୁ କାମ ଯେହେତୁ ଫଣ୍ଡ ପ୍ରୋଭାଇଡ଼ କରୁନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ପଡ଼ି ରହିଛି। ଫଣ୍ଡ ପ୍ରୋଭାଇଡ଼ କଲେ ଆମେ 2 ମାସ ଭିତରେ ୱାର୍କ କମ୍ପ୍ଲିଟ୍ କରିକି ସାରିବୁ।
ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ପିଲା ଯିବାକୁ ସେଠି ରାସ୍ତା ଖାଲ ହେଇଛି, କେମିତି ମରାମତି ଟିକେ କରାଗଲେ କରାଯାଇପାରିବ?
ମୁଁ କହିବି ଏଜେନ୍ସିକୁ, କିନ୍ତୁ ମେନ୍ ଇଏ ରହୁଛି ଫଣ୍ଡ ପ୍ରୋଭାଇଡ଼ କରିବାରେ। ୱାର୍କ ପ୍ରୋଭାଇଡ଼ କଲେ ତାଙ୍କର ରାସ୍ତାରେ କାମ ହେଇଯିବ।
ତ ଏଠି ଯାତାୟାତ ପାଇଁ କିଛି କରିହେବ କି?
ରିପେୟାରିଂ ଏଗ୍ରିମେଣ୍ଟ ଷ୍ଟାଣ୍ଡ କରୁଛି। ଏବେ ସେମ୍ ଏଜେନ୍ସିକୁ କହିକରି ଆମେ କରିବୁ ରିପେୟାର।
ବର୍ତ୍ତମାନ ଏଗ୍ରିମେଣ୍ଟ ସାର୍ ତାର ସରିଯାଇଛି, ଅବଧି ସରିଯାଇଛି।
ଏଗ୍ରିମେଣ୍ଟ ଅବଧି ସରିଲା ପରେ ବି ଆମେ ଏଗ୍ରିମେଣ୍ଟ କ୍ଲୋଜ୍ କରିବୁ କାହିଁକି ନା ଯେତିକି ଫଣ୍ଡ ପାଇବାର ଅଛି ସେଟା ପେମେଣ୍ଟ ହେଇପାରିନାହିଁ, ତେଣୁ ବର୍ତ୍ତମାନ ଏଗ୍ରିମେଣ୍ଟ ଲାଇଭ୍ ଅଛି।
ସାର୍, ବର୍ତ୍ତମାନ ଶିକ୍ଷା ବାଧାପ୍ରାପ୍ତ ହେଉଛି। ଯେଉଁ କୁନି କୁନି କୋମଳମତି ପିଲାମାନେ ରାସ୍ତାରେ ଯାଉଛନ୍ତି, ଯେଉଁଭଳି ଭାବରେ କାଦୁଅ ଆବର୍ଜନାରେ ପରିପୂର୍ଣ୍ଣ ରହିଛି ରାସ୍ତା, ତ ସେଥିପାଇଁ ପିଲାମାନେ ଦାୟୀ କି?
ଏଥିପାଇଁ ମୁଁ କୌଣସି କମେଣ୍ଟ ଦେଇପାରିବି ନାହିଁ। ଏ ବାବଦରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଏଜେନ୍ସିକୁ ପଚାରିଲେ ସେମାନେ ମୋଠୁ ଭଲ ସଠିକ୍ ଆନ୍ସର୍ ଦେଇପାରିବେ।
କେନ୍ଦ୍ରୀୟ ବିଦ୍ୟାଳୟ ସାର୍ ଗୋଟେ ଅଭିଯୋଗ ଆଣିଛି ଯେ ଆମେ ବିଭିନ୍ନ ଅଭିଯୋଗ ଆଣିଲୁ, ବିଭିନ୍ନ ଜାଗାରେ ନିବେଦନ କଲୁ, କୌଣସି ପ୍ରକାର ପଦକ୍ଷେପ ହେଲାନି। ଆଜି ବିଧାୟକ ଆସିଲା ପରେ ତାଙ୍କ ସହିତ ଆଲୋଚନା କଲା ପରେ କାର୍ଯ୍ୟ ଆରମ୍ଭ। ତ ଇଲେକ୍ସନରେ ପଦକ୍ଷେପ ଗ୍ରହଣ ପଦକ୍ଷେପ ନେବେ।
ମେନ୍ ହେଉଛି ଫଣ୍ଡ ପ୍ଲେସମେଣ୍ଟ କରିବା କଥା। ବିନା ପଇସାରେ ତ କାମ ହେବନି। ସେମାନେ ଫଣ୍ଡ ପ୍ଲେସ୍ କରିବା ଦାୟିତ୍ୱ ହେଉଛି ତାଙ୍କର। ବିଭିନ୍ନ ଜାଗାରେ କମ୍ପ୍ଲେନ୍ କରିବା ଅପେକ୍ଷା ଫଣ୍ଡ ପ୍ରୋଭାଇଡ଼ କରିଦେଲେ ତାଙ୍କର ସବୁ କାମ ହେଇଯିବ।